ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଇରାନରେ ବୋମା ବର୍ଷା, 1200ରୁ ଅଧିକ ବୋମା ମାଡ଼ ହୋଇଥିବା ସୂଚନା। ଏହି ବୋମା ମାଡ଼ରେ ଥରିଲା ଇରାନର ଏକାଧିକ ସହର। 200ରୁ ଅଧିକ ଲୋକଙ୍କର ମୃତ୍ୟୁ ନେଇ ମଧ୍ୟ ସୂଚନା ମିଳିଛି। ତେବେ ଏହି ଆକ୍ରମଣକୁ ନେଇ ବଡ଼ ଦାବି କରିଛି ଇସ୍ରାଏଲ। ସେହିପରି ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି। ଇରାନରେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ନିଷ୍ପତ୍ତି ନିଆଯାଇଛି। ଏ ଖବର ଆସି ପହଞ୍ଚୁଛି, କୋଉଠି ନା କୋଉଠି ଥରହର ହୋଇପଡ଼ିଛି ଇରାନ ଏବଂ ଯେଉଁ ବୋମା ବର୍ଷା କରାଯାଇଛି, ଏନେଇ ଏହି ଆକ୍ରମଣକୁ ନେଇ ବଡ଼ ଦାବି କରିଛି ଇସ୍ରାଏଲ। କହିପାରିବା, ଇସ୍ରାଏଲ ଓ ଆମେରିକାର ଘନ ଘନ ଆକ୍ରମଣରେ ଥରହର ହୋଇପଡ଼ିଛି ଇରାନ, ଯେଉଁଥିରେ କି 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ଯାହାକୁ ନେଇ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। 200ରୁ ଅଧିକ ଲୋକଙ୍କର ଜୀବନ ଗଲାଣି ଏବଂ 80ରୁ ଅଧିକ ଛାତ୍ରୀଙ୍କ ଜୀବନ ମଧ୍ୟ ଯାଇଥିବା କୁହାଯାଉଛି। ଇରାନର ମିନାବ ସହରରେ ଏକ ସ୍କୁଲରେ ହୋଇଥିବା ଆକ୍ରମଣରେ 80ରୁ ଅଧିକ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଏହା ସହିତ 24ଟି ଜିଲ୍ଲା ପ୍ରଭାବିତ ହୋଇଛି। ଏଥିରେ 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 700ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହି ଆକ୍ରମଣରେ ଇରାନର ସୁପର ଲିଡର ଯିଏ ଥିବା ବା ସର୍ବୋଚ୍ଚ ନେତା ଖାମେନେଇଙ୍କ ଜୀବନ ମଧ୍ୟ ଯାଇଛି। ଏହା ସହିତ ତାଙ୍କ ଝିଅ ଓ ଜ୍ୱାଇଁଙ୍କ ମୃତ୍ୟୁ ନେଇ ମଧ୍ୟ ସୂଚନା ମିଳିଛି। ଏହାରି ଭିତରେ ଇରାନରେ ବୋମା ବର୍ଷା ହୋଇଥିବା ଜଣାପଡ଼ିଛି। ଇସ୍ରାଏଲ ଏହି ଦାବି କରିଛି କି 1200ରୁ ଅଧିକ ବୋମାମାଡ଼ ହୋଇଛି ଇରାନରେ ଏବଂ ବୋମା ମାଡ଼ରେ ଥରି ଉଠିଛି ଇରାନର ଏକାଧିକ ସହର, ଯେଉଁଥିରେ କି କୁହାଯାଉଛି 200ରୁ ଅଧିକ ଲୋକ ପ୍ରାଣ ହରାଇଥିବା କୁହାଯାଉଛି। ଏଭଳି ପରିସ୍ଥିତିକୁ ନଜରରେ ରଖି ମଧ୍ୟ ଇରାନରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ପାଖାପାଖି 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯେଉଁଭଳି ଭାବରେ ଯୁଦ୍ଧ ପରିସ୍ଥିତି ବର୍ତ୍ତମାନ ଭୟଙ୍କର ଆଡ଼କୁ ଯାଉଛି ଏବଂ ଘମାଘୋଟ ମହାଲଢ଼େଇ ହୋଇପାରେ, ଏ ଆଶଙ୍କା ବା ଏ ସମ୍ଭାବନା ବର୍ତ୍ତମାନ ଦେଖାଦେଲାଣି, କାହିଁକିନା ଆକ୍ରମଣ ପ୍ରତି ଆକ୍ରମଣ ଚାଲିଛି ଏବଂ ଇସ୍ରାଏଲ ମାଡ଼ କରୁଛି। ଯେଉଁଭଳି ଭାବରେ ଇରାନ ଉପରେ ଘନ ଘନ ବୋମା ବର୍ଷା କରୁଛି ଏବଂ ମିସାଇଲ ମାଡ଼ ହେଉଛି, ଡ୍ରୋନ୍ ମାଡ଼ ହେଉଛି, ଥରହର ହୋଇପଡ଼ିଛି ଇରାନ। ସେପଟେ ଇରାନ ମଧ୍ୟ ରକ୍ତମୁଖା ହୋଇସାରିଛି ଏବଂ ଇରାନ ପ୍ରତିଶୋଧ ନେବା ପାଇଁ ଇସ୍ରାଏଲ ଉପରେ ମଧ୍ୟ ଆକ୍ରମଣ କରିଚାଲିଛି। ଏହାରି ଭିତରେ ଯାହା କୁହାଯାଉଛି, ଇରାନରେ ବର୍ତ୍ତମାନ ବୋମା ବର୍ଷା ହୋଇଥିବାରୁ 1200ରୁ ଅଧିକ ବୋମାମାଡ଼ ହୋଇଛି, ଯେଉଁଥିପାଇଁ କି ଥରହର ହୋଇପଡ଼ିଛି ଇରାନ।